ଆପଣ ଏକାମ୍ର ବିଧାୟକ, ଆପଣଙ୍କ ଏରିଆରେ ଯାତ୍ରା ପେଣ୍ଡାଲ ହବ, ଆପଣଙ୍କର କଥାରେ ଯଦି ରୋକଠୋକ ଲାଗିପାରିବେ, ଆପଣଙ୍କ କଥାକୁ ଯଦି ଅବମାନନା କରୁଛନ୍ତି, ସେଇ ଆଇଟମ୍ ଡ୍ୟାନ୍ସ ମାନେ ଆସିକି ନାଚୁଛନ୍ତି, ତା ମାନେ ଆପଣ ଭ୍ୟାଲୁଲେସ୍ ବା ଆପଣଙ୍କ କଥାରେ କିଛି ଓକାତ ହିଁ ନାହିଁ। ଆଉ ଓକାତକୁ ଲୁଚେଇବାକୁ ଯାଇ ଆପଣ ଠେଙ୍ଗା ଦେଖେଇବା, ଆପଣ ଆଇନ କାନୁନକୁ ହାତକୁ ନେବା ପାଇଁ ଲୋକଙ୍କୁ ପ୍ରବର୍ତ୍ତେଇବା, ଇଏ ଗୋଟେ ଆଇନତ ଅପରାଧ। ରାଜନେତା ମାନଙ୍କର ଚିତ୍ର ଆଉ ଚରିତ୍ର କିଭଳି ଅଲଗା, ଆଉ କହିବା ଆଉ କରିବା ଭିତରେ କେମିତି ଫରକ, ସେଭଳି ଏକ ପ୍ରସଙ୍ଗକୁ ନେଇ ଆଜିର ଅଧ୍ୟାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏକ୍ସପୋଜ ଓଡ଼ିଶା। ଦେଖନ୍ତୁ, ରାଜ୍ୟରେ ବିଜେପି ସରକାର ଆସିବା ପରେ ଯେଉଁ ପ୍ରସଙ୍ଗଟି ସର୍ବ ସମ୍ମୁଖକୁ ଆସିଥିଲା, ତାହା ଥିଲା ଓଡ଼ିଆ ଅସ୍ମିତା, ଅର୍ଥାତ୍ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଆଗକୁ ଅଣାଯାଇଥିଲା। ଏଇ ନାରାଟି ବିଜେପି ଆଗକୁ ଆଣୁଥିବା ବେଳେ ବାସ୍ତବରେ ସେମାନଙ୍କର ବିଧାୟକ ବା ସେମାନଙ୍କର ଜନପ୍ରତିନିଧି ଏଇ ନାରାର ମର୍ଯ୍ୟାଦା ରଖୁଛନ୍ତି ତ? ଇଏ ପ୍ରଶ୍ନ ଏବେ ସ୍ୱାଭାବିକ ଭାବେ ମନକୁ ଉଠୁଛି। କାହିଁକି, କ'ଣ ପାଇଁ, ପୁରା ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ପ୍ରଥମେ ଭିଡ଼ିଓଟି ଦେଖ।
ଖଣ୍ଡଗିରିରେ ଯିଏ ଆଇଟମ୍ ଡ୍ୟାନ୍ସ ହେଲା, ପୁରା ଠେଙ୍ଗା ପାହାର, ଆପଣଙ୍କ ମାଧ୍ୟମରେ କହୁଛି, 100 ଠେଙ୍ଗା କିଣା ହେଇକି ଥୁଆ ହେଇଛି। ଠେଙ୍ଗା ପାହାର ପୁରା ସିରିୟସ୍ ମାଡ଼ ହବ ଯିଏ ନାଚିବ ସେଠି।
ଇଏ ହେଉଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଅର୍ଥାତ୍ ତାଙ୍କ ଚେହେରାକୁ ଟିକେ ଦେଖନ୍ତୁ ଆଉ ପିନ୍ଧିଥିବା ବସ୍ତ୍ରକୁ ବି ଦେଖନ୍ତୁ, ଇଏ ବି ଗେରୁଆ। ଯଦି ଆଇଡିଓଲୋଜି କୁହାଯିବ, ତେବେ ଇଏ ବି ରାମଚନ୍ଦ୍ରଙ୍କର ଭକ୍ତ। କିନ୍ତୁ କଥା ହେଉଛି, ଇଏ ଯୋଉ ବୟାନଟି ରଖିଲେ ଗଣମାଧ୍ୟମ ଆଗରେ, ତାହା ହିଁ ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ବା ତାହା ହିଁ ସବୁଠୁ ଚିନ୍ତାଜନକ। ଏଇଥିପାଇଁ କି ପ୍ରଭୁ ରାମଚନ୍ଦ୍ର କେଉଁଠି ମହିଳାଙ୍କ ଉପରେ ଆକ୍ରମଣ କରିବା ପାଇଁ ଗୋଟେ ବାର୍ତ୍ତାଟା ଦେଇଛନ୍ତି ବା ସେଭଳି କିଛି ସନ୍ଦେଶ ରହିଛି। କିନ୍ତୁ ବାବୁ ସିଂଙ୍କ ବୟାନକୁ ଯଦି ଆପଣ ଟିକେ ଭଲସେ ଦେଖିବେ, ଏଠି ଯେ ନାରୀର ସମ୍ମାନ ବା ନାରୀର ମାନ ଇଜ୍ଜତର ବାବୁ ସିଂ ଯେ ଧଜ୍ଜା ଉଡ଼େଇଲେ, ତାହା ହୁଏତ ଆଉ କାହାକୁ ଅଛପା ନାହିଁ। ଇଏ ମାତ୍ର 2 କି 3 କି 4, ଯଦି ଆପଣ ପୁରା ରେକର୍ଡକୁ ଦେଖିବେ, 4ରୁ 5 ଜଣ ହିଁ ଆଇଟମ୍ ଡ୍ୟାନ୍ସକୁ ନେଇକି ହଙ୍ଗାମା କରୁଛନ୍ତି ବା ୟାଙ୍କୁ ନେଇକି ବିବାଦ ଉଠୁଛି। କିନ୍ତୁ କଥା ହେଉଛି, ଏ ଚାରି ମହିଳାଙ୍କୁ ପିଟିବା ପାଇଁ ବା ଚାରି ଯୁବତୀଙ୍କୁ ପିଟିବା ପାଇଁ ବାବୁ ସିଂ କ'ଣ କଲେ? 100 ଠେଙ୍ଗା ଆଣିଛନ୍ତି। କୁହାଯାଏ ନାରୀ ଅବଳା ବା ଦୁର୍ବଳା, ଇଏ ବୋଧେ ସେଇଆ ଭାବିଦେଲେ। ଆଉ ବାବୁ ସିଂ ଯୋଉ ନାଁଟି ଅଛି ଯେ ସେ ବାସ୍ତବରେ ସିଂହ ଦେଖାଉଥିଲେ, କିନ୍ତୁ ବାସ୍ତବରେ ଏଠି ଗୋଟେ ଆଲୋଚନା ହଉଛି, ଚର୍ଚ୍ଚା ହଉଛି, ସିଂହ ନୁହଁ। ଯେ ସିଂହ ହେଇଥାନ୍ତେ, ଗୋଟେ ଗର୍ଜନରେ ସମସ୍ତଙ୍କୁ ଅଟକା ଯାଇ ପାରିଥାନ୍ତା ବା ଅଶ୍ଳୀଳ ନୃତ୍ୟକୁ ରୋକା ଯାଇ ପାରିଥାନ୍ତା। ହୁଏତ ବାବୁ ସିଂଙ୍କର ସେ ଗର୍ଜନ ନାହିଁ, ଯୋଉଥିପାଇଁ କି ହରିଣ ଭଳିଆ ହେଇକି 100 ଠେଙ୍ଗା ଯୋଗାଡ଼ କରି ରଖିଥିବା କଥା କହୁଛନ୍ତି। ଏବେ କଥା ଉଠୁଛି, ଜଣେ ଜନପ୍ରତିନିଧି ବା ଜଣେ ବିଧାୟକ ହେଇ ସାମାନ୍ୟ 4ରୁ 5 ଜଣ ଯୁବତୀ ବା ଆଇଟମ୍ ଡ୍ୟାନ୍ସଙ୍କ ଉପରେ ଠେଙ୍ଗା ପାର କରିବା କଥା କେତେ ଦୂର ଯୁକ୍ତିଯୁକ୍ତ? ଆମେ ଏଠି ଅଶ୍ଳୀଳ ନୃତ୍ୟକୁ ପ୍ରୋତ୍ସାହନ କରୁନାହୁଁ କି ଆମେ ଏଠି ସେମାନଙ୍କୁ ପ୍ରମୋଟ କରୁନାହୁଁ, କିନ୍ତୁ ଆମେ ଏକଥା ସୂଚେଇବାକୁ ଚାହୁଁଛୁ ବା ଆମେ ଏକଥା ଜଣାଇବାକୁ ଚାହୁଁଛୁ କି ଯେଉଁଠି ଆପଣଙ୍କ ବିଭାଗ ରହିଛି, ଯେଉଁଠି ଆପଣଙ୍କର ସରକାର ରହିଛି, ଯେଉଁଠି ଆପଣଙ୍କର ସତ୍ତା ରହିଛି, ଆପଣ ଆଇନ କାନୁନକୁ ହାତକୁ ନେଉଛନ୍ତି ଆଉ ଲୋକଙ୍କୁ ଉସ୍କଉଛନ୍ତି ଅପରାଧ କରିବା ପାଇଁ। କଥାରେ ଅଛି, କୌଣସି ସମ୍ବିଧାନ ଆପଣ ଦେଖନ୍ତୁ, ଆଇନକୁ ଭଙ୍ଗ କରିବା ବା ନିୟମ ବିରୁଦ୍ଧରେ ଯିବା କାହାର ଅଧିକାର ନାହିଁ, ସେ ଜନପ୍ରତିନିଧି ହୁଅନ୍ତୁ ବା ସାଧାରଣ ଲୋକଟି ହୁଅନ୍ତୁ। ଆପଣ ତ ଜଣେ ବିଧାୟକ, ଆପଣଙ୍କ ଉପରେ ଲୋକ ଭରସା କରିଛନ୍ତି, କିନ୍ତୁ ଆପଣ ସାଧାରଣ ଲୋକଙ୍କୁ ଉସ୍କେଇବା ବା ଆଇନକୁ ହାତକୁ ନେବା, ପ୍ରବର୍ତ୍ତେଇଲା ଭଳି କାମଟା କରିବା, ଇଏ କେଉଁ ଆଡ଼କୁ ଇଙ୍ଗିତ କରୁଛି ବା ଇଏ କିଭଳି ଭାବରେ ଓଡ଼ିଆ ଅସ୍ମିତା ବା ଇଏ କିଭଳି ଭାବରେ ନାରୀକୁ ସମ୍ମାନ? ଆପଣ ଟିକେ ଦର୍ଶକ ଚିନ୍ତା କରନ୍ତୁ, ଚାରି ଜଣ ନାରୀଙ୍କୁ ପିଟିବା ପାଇଁ ଇଏ 100 ଠେଙ୍ଗା ରଖିଛନ୍ତି, ଇଏ ବାସ୍ତବରେ ସିଂହ ନା ହରିଣ? ଯଦି ଆପଣଙ୍କ କଥାରେ ଦମ ନାହିଁ, ଯଦି ଆପଣଙ୍କ କଥାରେ ଭରସା ନାହିଁ ବା କଥାରେ ଯଦି ଆପଣଙ୍କର ଲୋକ ଆପଣଙ୍କ କଥା ଶୁଣୁନାହାନ୍ତି, ତ ଆପଣ ଏଟା ସ୍ୱୀକାର କରନ୍ତୁ ଯେ ମୋ କଥାରେ ଦମ ନାହିଁ। ଆପଣ ଏକାମ୍ର ବିଧାୟକ, ଆପଣଙ୍କ ଏରିଆରେ ଯାତ୍ରା ପେଣ୍ଡାଲ ହବ, ଆପଣଙ୍କର କଥାରେ ଯଦି ରୋକଠୋକ ଲାଗିପାରିବେ, ଆପଣଙ୍କ କଥାକୁ ଯଦି ଅବମାନନା କରୁଛନ୍ତି, ସେଇ ଆଇଟମ୍ ଡ୍ୟାନ୍ସ ମାନେ ଆସିକି ନାଚୁଛନ୍ତି, ତା ମାନେ ଆପଣ ଭ୍ୟାଲୁଲେସ୍ ବା ଆପଣଙ୍କ କଥାରେ କିଛି ଓକାତ ହିଁ ନାହିଁ। ଆଉ ଓକାତକୁ ଲୁଚେଇବାକୁ ଯାଇ ଆପଣ ଠେଙ୍ଗା ଦେଖେଇବା, ଆପଣ ଆଇନ କାନୁନକୁ ହାତକୁ ନେବା ପାଇଁ ଲୋକଙ୍କୁ ପ୍ରବର୍ତ୍ତେଇବା, ଇଏ ଗୋଟେ ଆଇନତ ଅପରାଧ। କେବଳ ଏତିକି ନୁହେଁ, ତାଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଏଇଠି ହେଉଛି ୟୁଟର୍ନ। କାରଣ ବାବୁ ସିଂ ସେଇ ପାର୍ଟିର ବା ସେଇ ଦଳର ଯୋଉଟା ଓଡ଼ିଆ ଅସ୍ମିତା କୁହେ ବା ରାଜ୍ୟ ବିଜେପି। ଏ କଥା ଉଠୁଛି, ଆଇନ ମନ୍ତ୍ରୀଙ୍କ ଉପରେ ଭରସା ନାହିଁ କି? ଯଦି ଆଇନ କାନୁନ ମନ୍ତ୍ରୀଙ୍କ ଉପରେ ଭରସା ନାହିଁ, ତାହେଲେ ନିଜ ଦଳ ଉପରେ ଆପଣ ଭରସା ନାହିଁ କି? କାରଣ କଳା ଆଉ ସଂସ୍କୃତି ଉପରେ ଯେଉଁଠି ଅପଶବ୍ଦ ବା ଅପବ୍ୟବହାର କରାଯିବ, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ କି ମୋହନ ସରକାର ଚେତାଇ ଦେଇଛନ୍ତି, ଆଉ ଖାସ କରି ଆଇନ ମନ୍ତ୍ରୀ ମଧ୍ୟ ରୋକଠୋକ ଭାବେ ଶୁଣାଇ ଦେଇଛନ୍ତି। ଆଉ ଏଭଳି ପରିସ୍ଥିତିରେ ଆପଣ ସମୟକୁ ଅପେକ୍ଷା ନ କରି, ଅର୍ଥାତ୍ ଖଣ୍ଡଗିରି କୁମ୍ଭମେଳାକୁ ଆପଣ ଅପେକ୍ଷା ନ କରି, ତା ପୂର୍ବରୁ 100 ଠେଙ୍ଗାରେ ଆକ୍ରମଣ କରିବା ବା ଲୋକଙ୍କୁ ଉସ୍କାଇବା କେଉଁ ଦିଗକୁ ଇସାରା କରୁଛି ବା ଆପଣ ଯେ ପରୋକ୍ଷ ଭାବରେ ନିଜ ବିଭାଗ ବା ନିଜର ମନ୍ତ୍ରୀ ବା ନିଜର ସତ୍ତା ଉପରେ ଭରସା ନଥିବା କଥାକୁ ହିଁ ଦୃଷ୍ଟିଗୋଚର ଆଣୁଛନ୍ତି? ଟିକେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଇଏ ପୁରା ଘଟଣାରେ ସେ ଜୋର ଜବରଦସ୍ତ ଯେଉଁ ପ୍ରସଙ୍ଗଟି ଉଠାଉଛନ୍ତି ବା ଯେଉଁ କଥାଟି କହିକି ଯାଇଛନ୍ତି, ସାମାନ୍ୟ ମହିଳାଙ୍କୁ ଆଟାକ୍ କରିବା ପାଇଁ ଏ ବ୍ୟବସ୍ଥା। ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି, ମୋର ଏ ଆଇଟମ୍ ଡ୍ୟାନ୍ସକୁ ପ୍ରମୋଟ କରିବାର ଉଦ୍ଦେଶ୍ୟ ନୁହଁ। ମୋର ଏହା ଉଦ୍ଦେଶ୍ୟ ଯେ ଆଇନକୁ ହାତକୁ ନେବାର କାହାର ଅଧିକାର ନାହିଁ। ଆପଣ ଜଣେ ଜନପ୍ରତିନିଧି, ଆପଣ ବିଧାୟକ, ଆପଣ ଭୋଟ ଖଣ୍ଡିକ ପାଇଁ ଯେଉଁ ଲୋକଙ୍କ ଆଗରେ ବାହାସ୍ଫୋଟଟା ମାରିଦେଲେ ଯେ 100 ଠେଙ୍ଗା ରଖିଛି, ଆପଣ ଭାବିଥିଲେ ଲୋକ ଗ୍ରହଣ କରିଯିବେ, ଲୋକ ଭଲ ପାଇଯିବେ। ହୁଏତ ଆପଣଙ୍କୁ ବୁଝୁଥିବା ବା ଆପଣଙ୍କୁ ପାଖରୁ ଜାଣିଥିବା ଲୋକ ଆପଣଙ୍କୁ ସପୋର୍ଟ ଦେଇପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। କାରଣ ଆପଣ ନାରୀଙ୍କ ପ୍ରତି ଅପମାନ କରିଛନ୍ତି। ଆଉ ଯେଉଁ ନାରୀଙ୍କୁ ସମ୍ମାନ ଦେଇପାରୁନି ବହିକି ଆପଣ ଗର୍ଜୁଥିଲେ ଯେ ବାସ୍ତବରେ ଆପଣ ନାରୀକୁ ସମ୍ମାନ ଦେଇପାରନ୍ତିନି, ଏ ଠେଙ୍ଗା କଥାରୁ ହିଁ ସ୍ପଷ୍ଟ ହୋଇଯାଉଛି। ଆପଣ ନିଜ ଭୁଲକୁ ସ୍ୱୀକାର କରନ୍ତୁ ଯେ ବାସ୍ତବିକ ଆପଣଙ୍କ କଥାର ଦମ ନାହିଁ, ଯେଉଁଥିପାଇଁ ଆପଣ ଠେଙ୍ଗାର ସାହାରା ନେଉଛନ୍ତି। ଆପଣ ଆଇନ କାନୁନକୁ ମାନନ୍ତୁ, ଆଇନ କାନୁନକୁ ସମ୍ମାନ ଦିଅନ୍ତୁ। କାରଣ ଯେଉଁଠି ସରକାର ଆଉ ପ୍ରଶାସନ ଉପରେ ଲୋକେ ଭରସା ନ କରନ୍ତି, ସେତେବେଳେ ଲୋକେ ଆଇନକୁ ହାତକୁ ନେବାର କଥା ନଜିର ରହିଛି। ଏବେ ନୂଆ ନୂଆ ସରକାର ଅଛି, ନୂଆ ଆଇନ ମନ୍ତ୍ରୀ ଅଛନ୍ତି, ପୁରା ସବୁ ଟ୍ରାନ୍ସପାରେଣ୍ଟ ଭାବେ ଚାଲିଛି। ଆଉ ଏଭଳି ପରିସ୍ଥିତିରେ ଆପଣ ଯିଏ ଉଦ୍ଧତ ହେବ ତାକୁ ଠେଙ୍ଗାରେ ପିଟିବା ପାଇଁ ଠେଙ୍ଗା ରେଡି କରି ରଖିବା, ଅର୍ଥାତ୍ ଆପଣ ସରକାରଙ୍କ ଉପରେ ଭରସା ନ ରଖିନାହାନ୍ତି ବା ପୋଲିସ ବିଭାଗ ଉପରେ ଆପଣ ଆଜି ଆଙ୍ଗୁଳି ଉଠେଇଛନ୍ତି। ଯଦି କାଲି ସକାଳେ କିଛି ଏମିତି ଘଟଣା ଘଟେ, ଆପଣ ଉତ୍ତରଦାୟୀ ରହିବେ କି? ଯଦି ସେଭଳି କିଛି ଅଘଟଣ ଘଟେ, ସେତେବେଳେ ଆପଣ ଜବାବଦେହି ହେବେ କି? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ବାବୁ ସିଂଙ୍କୁ ପଚାରନ୍ତୁ। ଦର୍ଶକ ବନ୍ଧୁ, ଇଏ ପ୍ରଶ୍ନ ସେଇ ବିଧାୟକଙ୍କୁ ପଚାରନ୍ତୁ, ଯାହାକୁ ଆପଣ ଜନନେତା ଭାବେ ସାମ୍ନାକୁ ଆଣିଛନ୍ତି। ଇଏ ଜନନେତା ନା ଇଏ ଜନତାଙ୍କୁ ଆଗକୁ ଠେଲି ଦେଇ ରାଜନୀତି କରିପାରନ୍ତି, ତାହା ଆମେ ଆପଣ ସାମ୍ନାକୁ ଆଣିଲୁ। ଦର୍ଶକ ବନ୍ଧୁ, ଖବରକୁ ନେଇ ଆପଣ ମତାମତ କ'ଣ, ତାହା କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ତା ପୂର୍ବରୁ ଆଉ ଏକ ବଡ଼ ଖବର ଆମେ କାଲି ସାମ୍ନାକୁ ଆଣିବୁ। ସେ ଖବର ହେଉଛି, ଯଦି ରାଜନୀତି କରିବାର ଅଛି ବା ଆପଣ ଲାଇମ୍ ଲାଇଟ୍କୁ ଆସିବାକୁ ଚାହୁଁଛନ୍ତି, ତ ବହି ଲେଖନ୍ତୁ। ଇଏ ଗୋଟେ ବଡ଼ ଖବର, କାଲି ଆପଣ ଦେଖିବେ। ରହୁଛି, ନମସ୍କାର।